ଜଗନ୍ନାଥ ପ୍ରସାଦ ସ୍ଥିତ ବିଜୁ ବିକାଶ କେନ୍ଦ୍ର ପରିସରରେ ବିଜୁ ଜିମ ର ଶୁଭ ଉଦଘାଟନ ସ୍ଥାନୀୟ ସରପଞ୍ଚ ଦେବୀ ପ୍ରସାଦ ମହାପାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ନିଜସ୍ୱ ପାଣ୍ଠିରୁ 2 ଲକ୍ଷ ଟଙ୍କାର ଅନୁଦାନ ଦ୍ୱାରା ଏହି ଜିମ୍ଟି ଶୁଭାରମ୍ଭ ହେବା ସହ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ସଂସଦୀୟ ବ୍ୟାପାର, ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ଜିମ୍ ପାଇଁ 1 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର ହୋଇଥିବା ସରପଞ୍ଚ ଶ୍ରୀଦେବୀ ପ୍ରସାଦ ମହାପାତ୍ର ସୂଚନା ଦେଇଛନ୍ତି। ଆଜିର ଏହି ଶୁଭାରମ୍ଭ ଉତ୍ସବରେ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅରକ୍ଷିତ ପ୍ରଧାନ, ଗ୍ରାମ ରୋଜଗାର ସେବକ ବସନ୍ତ କୁମାର ଦାସ, ଶିକ୍ଷାବିତ୍ ପ୍ରଦୀପ କିଶୋର ଭୂୟାଁ, ସମାଜସେବୀ କୃଷ୍ଣଚନ୍ଦ୍ର ପାତ୍ର, ବିଜୁ ଯୁବ ବାହିନୀ ବ୍ଲକ ସଂଯୋଜକ ଗୋପୀନାଥ ସାହୁ, ସୁରକ୍ଷା ଅନୁଷ୍ଠାନର ସଭାପତି ସରୋଜ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ କି ଜଗନ୍ନାଥ ପ୍ରସାଦରେ ଜିମ୍ ଖୋଲିବା ପାଇଁ ବହୁତ ଦିନରୁ ଦାବି ରହିଥିଲା। ଆଜି ସ୍ୱପ୍ନ ସାକାର ହୋଇଥିବା ଅଞ୍ଚଳବାସୀ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସତ୍ୟନାରାୟଣ ବେହେରା, ସୌମ୍ୟରଞ୍ଜନ ରଥ, ଶୁଭ୍ରକାନ୍ତ ସାହୁ ପରିଚାଳନା କରିଥିଲେ। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।